କଟକ ଜିଲ୍ଲା ଖୁଣ୍ଟୁଣୀ ଥାନା ଅନ୍ତର୍ଗତ ଘଣ୍ଟିଖାଲ ସ୍ଥିତ ଶ୍ରୀ ସିମେଣ୍ଟ କମ୍ପାନୀରେ କାର୍ଯ୍ୟରତ ଶ୍ରମିକ ମୃତ୍ୟୁ। ଗତକାଲି ଡାଳଭାଗ ଗାଁର ଦିବାକର ପ୍ରଧାନ କମ୍ପାନୀ ମଧ୍ୟରେ କାମ କରୁଥିବା ବେଳେ ଏକ ଟ୍ରକ୍ ଦୁର୍ଘଟଣାରେ ଗୁରୁତର ଆହତ ହୋଇ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଅବସ୍ଥାରେ ମୃତ୍ୟୁ ହୋଇଛି। ମୃତ୍ୟୁ ଖବର ପାଇବା ପରେ କମ୍ପାନୀ ଫାଟକ ଆଗରେ କ୍ଷତିପୂରଣ ଦାବିରେ ପରିବାର ଲୋକଙ୍କ ସହ ଶ୍ରମିକ ସଂଗଠନ ପକ୍ଷରୁ ଟାୟାର ଜାଳି ଧାରଣା ଦିଆଯାଇଛି। କମ୍ପାନୀରେ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉନାହିଁ ଏବଂ କମ୍ପାନୀରେ ଥିବା ଆମ୍ବୁଲାନ୍ସରେ ତ୍ରୁଟି ଥିବାରୁ ଦିବାକରଙ୍କୁ ହସ୍ପିଟାଲ ନେବାରେ ବିଳମ୍ବ ହୋଇଥିଲା। କମ୍ପାନୀ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ଶ୍ରମିକ ସଂଗଠନ ସଦସ୍ୟ।
ମୋ ନାଁ ହେଲା ଆଜ୍ଞା ବସନ୍ତ କୁମାର ବେଉରା। ଆମେ ଧାରଣା ଦେଇଛୁ, ଆମର ଯେଉଁ ଶ୍ରମିକ କାଲି ରାତିରେ ମୃତ୍ୟୁବରଣ କରିଛି, ତାର ନ୍ୟାଯ୍ୟ ଦାବି ଆମେ ଏଠି ଧାରଣା ଦେଇଛୁ। ସେ ପ୍ରୋସେସରେ କାମ କରୁଥିଲେ ଏବଂ କଣ୍ଟ୍ରାକ୍ଟ ଅଣ୍ଡରରେ କାମ କରୁଥିଲେ। ତେଣୁ ଆସନ୍ତୁ ଗଲାକାଲି ଠାରୁ ତାର ମୃତ୍ୟୁବରଣ ହେଇଛି। ବର୍ତ୍ତମାନ କମ୍ପାନୀ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ କରିନାହାନ୍ତି। ତେଣୁ ଆମେ ଗ୍ରାମବାସୀ ତରଫରୁ ଆସିକି ଏଠି ଗେଟ୍ ପାଖରେ ଧାରଣା ଦେଇଛୁ।
ଆଉ ଗୋଟେ ଖବର ଆସୁଛି ଯେ ଗାଡ଼ି ସେ ନେଇକି ଗଲାବେଳେ ଗାଡ଼ିରୁ ତେଲ ସରିଗଲା, 108 ଯୋଉ ଆମ୍ବୁଲାନ୍ସ।
ହଁ, ସେଇଟା ଆମେ ଶୁଣିଛୁ, କିନ୍ତୁ ଆମେ ପ୍ରକୃତ ଘଟଣାଟା ଜାଣିନାହୁଁ, କିନ୍ତୁ ଏଇଟା ଶୁଣିଛୁ। ଏହା ଆମେ ଦାବି ରଖୁଛୁ, ଯେଉଁ ମୃତ୍ୟୁ ବ୍ୟକ୍ତି ଅଛି ତାର ପରିବାରକୁ ନ୍ୟାଯ୍ୟ ଦାବି ମିଳୁ ଏବଂ କମ୍ପାନୀ କର୍ତ୍ତୃପକ୍ଷ ତାକୁ 50 ଲକ୍ଷ ଟଙ୍କା ଦିଅନ୍ତୁ, ତା ପରିବାର ଯେଉଁ ଚାକିରି ଦିଅନ୍ତୁ ଏବଂ ତା ପିଲାମାନଙ୍କୁ ପେନସନ୍ ଦାବି କରୁଛୁ। ତା ଯେଉଁ ଝିଅ ଅଛି, ମାନେ ମ୍ୟାରେଜ୍ କରିନାହିଁ, ତା ପାଇଁ ଆମେ ଏ ସଂଗଠନ ଗ୍ରାମ ତରଫରୁ ସଂଗଠନ ଆଜି ଦାବି କରୁଛୁ।
ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।